ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବଡ଼ ଜାମବିଲା ଛକଠାରେ ରବିବାର ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ରବିବାର ସନ୍ଧ୍ୟା ସମୟରେ କେନ୍ଦୁଝର ପଟୁ ଏକ କାର୍ ଦ୍ରୁତ ଗତିରେ ବିଶୋଇ ଆଡ଼କୁ ଆସୁଥିବା ବେଳେ ସୁଲେଇପାଟ ଡ୍ୟାମ୍ ନିକଟରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ସହ ବଡ଼ ଜାମବିଲା ଛକଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ କାର୍ ଓ ବାଇକ୍ ରାସ୍ତା ବାହାରକୁ ବାହାରି ଯାଇଥିଲେ। ଫଳରେ ଘଟଣାସ୍ଥଳରେ କାରରେ ବସିଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଓ ପଛରେ ବସିଥିବା ଯାତ୍ରୀ ଜଣକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ମଣନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଦୁଇ ଜଣ ଅର୍ଜୁନ ବିଲାର ବୁଢ଼ାନ କିସ୍କୁ ଓ ସୁରେନ୍ଦ୍ର କିସ୍କୁ ବୋଲି ଜଣାପଡ଼ିଥିବା ବେଳେ ରିପୋର୍ଟ ଲେଖିବା ବେଳକୁ କାର୍ ଡ୍ରାଇଭର ଓ ମୃତକଙ୍କର କୌଣସି ପରିଚୟ ମିଳିପାରିନାହିଁ। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ବିଶୋଇ ପୋଲିସ ଓ ମଣଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.